ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମକର ସ୍ୱାଗତ। ଆଉ ଯେନ୍ ମାନେ ତ ପହଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ନୂଆ ଥିବେ, ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆରୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଜିର ଆପଣମାନଙ୍କୁ ଆମର ବ୍ଲଗ୍ରେ welcome. ଆଉ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଆଜିକା ତ ପୁରା ତାର୍ ମାନେ 11 ବାଜିଗଲାନ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁନ୍ କରୁନ୍। ସକାଲୁ ସକାଲୁ ନେଇ କରି ଆଜି କାଁ ଯେ ବେଲେ ଦେଖ, ଟିକେ ଆଜି ଗାଧି ସାରିନି କି ଲାଇନ୍ ପଲାଲା, ତ ଟିକେ ହଇରାଣ ହେବାର୍କେ ପଡ଼ଲା। ତ ସେଥିର୍ ଲାଗି ବୋଲିକିନି ଟିକେ ଲେଟ୍ କି ଆଜି ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଚାଲ, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। 11 ପାଖେ ହେଲାନ ଟାଇମ୍। ଆଉ ବାବୁ ରାତି କିନି ବହୁତ ଲେଟ୍ କେ ଶୋଇଛେ, ହେଲା ପୁରା ହଇରାଣ କରିଦେଲା। ତ ଇହାଦେ ଦେଖ, ଏଇଟା ଗୋଟେ ଫୋନ୍ ପୁରା ଶୋଇ ପଡ଼ିଲାନ ଏଇଟା ଇଆଡ଼େ। ଆଉ ଆଜି ଗୋଟେ ଟିକେ ଭୋଜି ଟିକେ ଖାଇଯିବେ ତାମାନେ ଜାମସର। ଆମେ କପଡ଼ା କାଚୁଛୁ, ମୋର୍ ଶାଶ୍ କାଚସନ୍, ଆମେ ଧୁଆ ଲୋକ୍ ତ ଆମେ ତ ଡ୍ୟୁଟି ସେଟା। ତ ହସୁଛନ୍ ସିଆଡ଼େ। ଆଉ କିନି ମତେ ବି କାଚି ଯିବାର୍ ଲାଗି ବହୁତ ଦରକାର କହିଲେ ନହେଲେ ମୁଇଁ ଟିକେ ଇହାଦେ ତାର୍ ମାନେ ଯିବାର୍ ଲାଗି ରେଡ଼ି ନି ନ। ତ ଆମେ ଜାମସରଟା ସବୁ ତାର୍ ମାନେ ମୋର୍ ଶାଶ୍ କାଚସନ୍। ତ ଆଜି ସେନର୍ ଭୋଜିଟେ ଅଛି। ତ ଯାର୍ ବିହା ହେଲେ କିନି ପହେଲା ଆମର ଘରକେ କାର୍ଡଟେ ନିଶ୍ଚୟ ଦେସନ୍ ଧୁଆ ଘରକେ। ତ ଯିବେ ଆଜି ତାର୍ ମାନେ ମିଷ୍ଟର ଆମର ଖାଇ ଖୁଆ କରି ଆଇବେ ଭୋଜି। ମୁଇଁ ତ ବିହାଘର ବି ନି ଯାଏ, ଆର୍ କପଡ଼ା କାଚି କାଣା ଯିବି ଏକା।
ତ ମୁଇଁ ବର୍ତ୍ତମାନ ଏଟା ବାହାରିକନା ମୁଇଁ ରେଡ଼ି ହେଇସାରିଲିନ। ତ କାହିଁ ଯିମି ଆପଣମାନକେ ମୁଇଁ ଦେଖାମି କେନ୍କେ ଯିବି ଯେ। ତ ଏତେ ଖରା ହଉଛି, ମହାନ ମୁସ୍କିଲ। ତ ଏତେ ଖରାରେ ମୁଇଁ ପୁରା ଭୁଜି ଖାଇ ଯିବାର ଅଛି, ଏଇଟା ବିହା ଭୋଜିଟେ। ଦେଖିପାରୁଥିବ କେନ୍ତା ଖରା ହଉଛି, ବହୁତ ଜୋର ଖରା ହଉଛି। ଯିବାର୍ ଲାଗି କଧରା ଲାଗୁଛି ଭାଇ, କାଁ କର୍ମା, ବାକି ଯିବାର୍ ଲାଗି ପଡ଼ବା ଏକା। ସକାଲୁ ମୋର୍ ମା ଯାଇଛେ, ବାକି ମୋର୍ ମା ଟିକେ ନେଇ ଯିବାର୍ ପଡ଼ବା। ସକାଲୁ ଗଲାନ ବୋଲେ ମତେ 12-1 ବଜେ ଆଡ଼େ ବାହାରିକିନା ଆସ୍ବୁ ବେଲା କିନି ବୋଲେ ମୁଇଁ ଏଛେନ୍ ବାହାରି ବୁହୁରାକିନା ରେଡ଼ି ହେଇଛେଁ ଏଟା। ତ ଯିମା ଏଛେନ୍। ଖରାକେ ଦେଖିଲେ ତ ହଦରା ଲାଗୁଛେ ପୁରା, ଯେନ୍ ହିସାବେ ଖରା ହଉଛେ ଯେ ମହାନ ମୁସ୍କିଲ ହେ। ତ କାଣା ବି ହଉ, ସକାଲୁ ଯାଇଛେ ତାମାନେ ତ ତାହାକୁ ଆନବାର୍କେ ପଡ଼ବା। ତ ଖରାରେ କେନ୍ତା ଆସ୍ବା ଚଲେଇ ଚଲେଇ 12-1 ବଜେ? ତ ଯୋ ଭୁଜି ଭୁଜା ଖାଏମା ଆଉ ଘରକେ ଆସ୍ମା। ତ ଚଲ, କେନ୍ତା କାଣା ହଉଛି ସେନା ଦେଖାମି ମୁଇଁ ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଲାଗିକି ରହୁନ୍। ତ ମୁଁ ପାନି ଟିକେ ଧରିକି ଯିବାର ପଡ଼ବା। ଚାଲ, ବଡ଼ ବୋତଲଟା। ତ ଖରା ଦିନ। କେନ୍ତା ଲାଗୁଛେ ଖରା?
ଖରା ଯେନ୍ତା ଲାଗୁ କି ନି ଲାଗୁ, ଶୁଇଥିନି, ଇହାଦେ ଟଟି ଶୁଖିଗଲା, ତରସର ପାନି ପିଇଛି।
ତ ଦେଖିପାରୁଥିବ, ଏଟା ଯେନ୍ ହିସାବେ ଖରା ହଉଛି ଯେ ପୁରା ପାଏନ୍ରେ ପୁରା ବରଫ ପକେଇକି ନେବାର୍ ପଡୁଛେ ଏଟା। ତ ଏଟାକେ ଫଟେଇ ଦିଅ, ଫଟେଇ ଦେଲେ ହେବା ଯେ। ଫଟେଇ ଦିଅ ନା ତଲେ। ନହେଲେ ହେଟା ପାଏନ୍ ହେଇଯିବା, ଭଲ୍ ହେବା। କାଁ କରବ, ଖରା ଯେନ୍ ହଉଛେ ଯେ ପୁରା ବଲାଙ୍ଗୀରରେ ଆମର 46 ଡିଗ୍ରୀ ଖରା ଅଛି ଆଜିଟା। କେନ୍ତା ଖରା ହଉଛେ।
ଖରା କି ପ୍ରଚଣ୍ଡ ଖରା।
ପ୍ରଚଣ୍ଡ ଖରା ହଉଛେ, ଦେଖି ପାରୁଥିବ ଏଇଟା। ଆମର ଗଛ, ବାରିଆଡ଼ର ଗଛ ମାନର ପତର ମାନେ ପୁରା ଝାଉଁଲି ଯାଉଛେ ପୁରା। ଯେନ୍ ପରିମାଣରେ ଖରା ହଉଛେ ଯେ ମହାନ ମୁସ୍କିଲ ରେ ବୁଆ। ଜରୁରୀ କାମ ନି ଥିଲେ ଘରୁ ନି ବାହାରିବାର କଥା। ତ ବୋତଲ ଚେଞ୍ଜ ହେଇଗଲା ଏଛେନ୍ ଆମର୍। ସେ ବୋତଲରେ ଆଇସ୍ ନି ଭରି ପାରଲା।
ଏଥିରେ ଏଇଟା ବଡ଼ ଅଛି କି ନି ତାର।
ଏଥି ରଖମା। ତ ମୁଇଁ ବାହାରି ବୁହୁରା କିନା ପୁରା ରେଡ଼ି, ଆଉ ବର୍ତ୍ତମାନ ମୁଇଁ ଗାଡ଼ି ଷ୍ଟାର୍ଟ କରମି, ଆଉ ଏବେ ଯିମାନ। ତ ମୁଇଁ ଆସ୍ଲା ପରେ ଏଟା ଟ୍ରେନ୍ ଆସୁଥିଲା, ତ ଗେଟ୍ ମାନେ ବନ୍ଦ ଥିଲା, ଖପା ହେଇଥିଲା, ତ ସେଥିର୍ଲାଗି ମୁଇଁ ଅଟକିଥିଲି। ତ ଦେଖିପାରୁଥିବ, ପୁରା ଚାରିଆଡ଼େ ପୁରା କିହେ ନାଇନ, ପୁରା ସୁନସାନ ଲାଗୁଛେ, ପୁରା କୁକୁର ଛୁଆ ପଟେ ନାଇନ, ଏନ୍ତା ଖରା ହଉଛେ ଯେ ରୋଡ଼ ରାସ୍ତା ପୁରା ଖାଲି। ତ ମୁଇଁ ବର୍ତ୍ତମାନ ଆସିଗଲିନ ମୁଇଁ ଏଇଟା ଆମର ଜାମସର୍କେ ଏଇଟା। ତ ଅଲରେଡ଼ି ଭୋଜି ବି ସିଆଡ଼େ ଷ୍ଟାର୍ଟ ହେଇଗଲାନ, ଆରୁ ବହୁତ ଲୋକ୍ ଆସିଛନ୍। ତ ଦେଖିପାରୁଥିବ ଗାଡ଼ି ମଟର ଏଟା କେତେ କେତେ ବାଇକ୍ ଫାଇକ୍ ଅଛି, ବହୁତ ଲୋକ୍ ପୁରା। ଆଉ ଖରା ଏନ୍ତା ହଉଛେ, ମହାନ ମୁସ୍କିଲ ରେ ବୁଆ, ପୁରା ଭୋଜି ଖାଇବାର ବାସି ପଡ଼ିଯିବା। ବାଇକ୍ରେ ଆସ୍ଲା ବେଲେ ପୁରା ତତଲା ହାୱା ମାରୁଛେ ଯେ ନେଇ କହନ ପୁରା।
ଦେହ ମୋଡ଼ ପୁରା ଜଲି ଯାଉଛେ, ପୁରା ଜୁଏ ବାଗିର୍ ଲାଗୁଛେ ପୁରା। ତ ଠିକ୍ ଅଛେ, ଚାଲ ଯିମା। ତ ମୁଇଁ ଭୁଜି ଭୁଜା ଖାଇକରି ପୁରା ଜାଗାକେ ପଲେଇ ଆସିଲିନ, ଛାତଲ୍ ଅଛେ ଏନେ, ଦେଖିପାରୁଥିବ ଏଟା। ବହୁତ ଜୋର ଖରା ହଉଛେ, ମାନେ ଖରା ରହି ନି ହେବାର୍। ତ ମୋର୍ ମା ଡାକିଛେ, ମୋର୍ ମା ମାନେ ଭୁଜି ଖାଇ ଯାଇଛେ ଭିତରକେ, ବେଲେ ଆସବାର୍କେ ପଡ଼ବା ତାହାକେ ଡାକିଛେ ମୁଇଁ। ତ ଆସି ସାରିଲେ ଏକା ଯିମୁ ଆମେ। ତ ମୁଇଁ ତାହାକେ ୱେଟ୍ କରିଛେ, ଏଟା ଦେଖିପାରୁଥିବ ଛାତଲ୍ ଏଟା। ମୋର୍ ମା ଏଟା ଭୁଜି ଖାଇକରି ପଲେଇ ଆଇଲାନ। ତ ଟିଫିନରେ କାଣା କାଣା ଧରିକିରି ଆଉଛେ ଦେଖମା ଏଟା। ତ ଯାହା ଲାଗୁଛେ ମତେ ଏଟା ଭାତ ଆର୍ ତୁନ୍ ଅଛେ ଭଳିଆ ଲାଗୁଛେ ଟିଫିନରେ। ତ ଏଟା ଘରର୍ ଲୋକର୍ ଲାଗି ବି ଏଟା ମାନେ ଭାତ ଆର୍ ତୁନ୍ ଏଟା ଧରା ହଉଛେ ଏଟା। ଆଉ ସବୁଥର ଏନ୍ତା ଭୁଜି ଖାଇ ଆସ୍ଲେ ଦେସନ୍ ଏଟା, ଘରକେ ନେବାର୍ ଲାଗି ବି ଟିଫିନରେ ଭର୍ତ୍ତି କରିନା ଦେସନ୍। ତ ଗାଡ଼ିରେ ଏଟା ଜୁଗରାସି ଆଉ ଘରକେ ଯିମାନ, ବହୁତ ଖରା ବି ହଉଛେ ଏଇଟା ଦେଖିପାରୁଥିବ। ବର୍ତ୍ତମାନ ଘରକେ ପଲେଇ ଆସିଲୁ। ଆମର ଭୁଜି ଭାତି ଯେନ୍ଟା ଧରିକିରି ଆସବାର କଥା। ये टकलू, क्या खा रहे हो? ରେଷ୍ଟ ନେମା ଟିକେ, ଖରା ଯେନ୍ ହିସାବେ ହଉଛେ, ଟିକେ ଶୁଖି ଯାଉଛେ, ପାନି ଟିକେ ପିଇଲେ ଯାଇକି ଭଲ୍ ଲାଗ୍ବା। ପାନି ଟିକେ ହେଲେ ପିଅ।
ତ ଦୁଇ ମା ପୁଅ ଏଇଟା ଭୁଜି ଖାଇକରି ଘରକେ ପଲେଇ ଆସିଲେ ଆଉ ଏଇଟା ଘର ଲୋକ ଲାଗି ବି ଆନିଛନ୍। ତ ଏଇଟା ଦେଖଉଥିଲେ ମିଠା, ଚିପ୍ସ, ଭାତ, ଦାଏଲ୍, ଖଟା, ମାଂସ, ଦାଏଲ୍ ସବୁ ତାର୍ ମାନେ ଭୁଜିରେ ଜାଣା ଜାଣା କରିଥିଲେ କିନି ସବୁ ଏଇଟା ଦେଇଛନ୍। ତ ସବୁବେଲେ ଏନ୍ତା କିନି ହେ ଗାଁରେ ଯାର୍ ବିହାଘର ବି ଗଲେ କିନି ସବୁବେଲେ ଏନ୍ତା ଘରର୍ ଲୋକର୍ ଲାଗି ବି ଦେସନ୍। ତ ଏଇଟା ଟିଫିନରେ ସବୁବେଲେ ଏନ୍ତା ଟିଫିନ୍ ଧରିକରି ଆଏସନ୍ ମୋର୍ ଶାଶ୍। ତ ଏଇଟା ବାଢ଼ୁଥିଲେ ଘରର୍ ସମସ୍ତଙ୍କର୍ ଲାଗି। ତ ଏଇଟା ମୁଇଁ ତ ଶୋଇ ପଡ଼ିଥିଲି ଇହାଦେ, ତ ହେଥିର୍ଲାଗି ତାପରେ ଏଇଟା ସବୁ ବଢ଼ା ବଢ଼ି କରୁଥିଲି। ଆଉ ଏଇଟା ବାବୁ ଖିରି ଖାଇବାର୍ ଲାଗି ୱେଟ୍ କରିଛେ, ତାର୍ ଫେଭରେଟ୍ ସେଟା। ଆଉ ବଡ଼୍ ହେଲେ ତ କମେଡ଼ିୟର୍ ହେବା କାଁ ହେଲେ, ଯେତେବେଲେ ଦେଖବ କମେଡ଼ି ଫେସ୍ କରୁଥିସି ନ ସବୁବେଲେ। ତ ଏଇଟା ତାମାନେ ଖିରି ଖାଉଛେ, ତ ଭାତ ଖାଇମା ପହେଲା କହିଲି ତ ନାଇଁ କହେଲା। ଆଉ ଏଇଟା ଦାନ୍ତ ଦେଖେଇ ଦେଖେଇ ଖିରି ଖାଉଛେ। ଆଉ ଇଆଡ଼େ ମୁଇଁ ଭାତ ଖାଇବାର୍ ଲାଗି ବସିଗଲିନ। ଆଉ ଇହାଦେ ଟିଭି ଚଲୁଥିଲା, ତ ସେଥିର୍ଲାଗି ମ୍ୟୁଟ୍ କରବାର୍କେ ପଡ଼ିଛେ ଏଠାନେ। ତ ଏଇଟା ମତେ ଦେଖୁଥିଲେ, ଖାଉଛନ୍ ଆମର୍ ଭୁସ୍କି ବୋଲୁଥିଲେ, ତ ଭୁସ୍କି ତ ହେଇଗଲିନ, କାଁ କର୍ମା କହ। ତ ଏଇଟା ଖାନା ପିନା ଚାଲିଛେ। ଆଉ ଇଆଡ଼େ ବାବୁକେ ଭାତ ଖୁଆମି ବୋଲୁଥିନି, ତ ସେ ଖିରି ଖାଇଦେଲାନ, ତ ନାଇଁ ବୋଲିକରି ସେ ଖଟ ଉପରେ ବସିଥାଏ ଏଟା, ଫିର୍ ବି ତାହାକେ ଖାଇବୁଆ ଖାଇବୁଆ ବୋଲି ଡାକୁଥାଏ, ନାଇଁ ଆସୁଥାଏ ସେ ପିଲା। ତ ହେ ଫ୍ରେଣ୍ଡସ୍, ତ ଏଇଟା ଆମେ ଦ୍ୱିପହରେ ଟିକେ ରେଷ୍ଟ କଲି ଆଉ ଉଠିନି ଇହାଦେ, ଆଉ ଏଇଟା ଟିକେ ଫ୍ରେଶ୍ ଫ୍ରାଶ୍ ହେଇକରି ବାହାରିଛେଁ, ଯିମି ଇହାଦେ ବାରିଆଡ଼େ ଟିକେ ବସ୍ମା। ଆଉ ତ ହେନ୍ତା କିଛି ରନ୍ଧାବଢ଼ା କିଛି ବି ଇହାଦେ କାମ୍ ନାଇନ, କାଏଁଯେ କି ସବୁ ଆଜିକା ଭୁଜିରୁ ଆନିଛନ୍, ତ ଖାଲି ଜଷ୍ଟ ଭାଜି ଉଡ଼େ ରାନ୍ଧିଦେଲେ ହେବା। ତ ମୁଇଁ ଯାଉଛେଁ ଇହାଦେ ବାରିଆଡ଼େ, ପୁରା ଗଛ୍ ମାନେ ଅଛେ ତ ବହୁତ ଭଲ୍ ଲାଗ୍ସି। ଇହାଦେ ସମସ୍ତେ ସିଆଡ଼େ ବସିଛନ୍, ତ ଚାଲ ଯିମା ସିଆଡ଼େ। ତ ଏଇଟା ଆଜି ତ ହେନ୍ତା କିଛି ରନ୍ଧାବଢ଼ା କିଛି ନାଇନ। ତ ଏଇଟା ମୁଇଁ ଚଉଲ୍ ଯୁଡ଼େ ଧରିକରି ବାରିଆଡ଼କେ ଆସିଛେଁ। ଏଇଟା ଚଉଲ୍ ଟିକେ ବଛା ବଛି କର୍ମା ଆଉ ଖାଲି ଭାତ୍ ଯୁଡ଼େ ରାନ୍ଧବାର୍ ଅଛେ ଆଜି। ତ ଏଇଟା ମୁଇଁ ଚଉଲ୍ ଯୁଡ଼େ ଧରିକରି ଆସିଛେଁ, ଦେଶୀ ଚଉଲ୍ ଏଇଟା ବାଛିଦେମି ଟିକେ। ଆଉ ସିଆଡ଼େ ପାଏନ୍ ଦଉଛନ୍, ନି ଦିଶବାର୍, ମଶାରୀଟା ଦେଇ ଦେଇଛନ୍ ଶାଗ୍‌ର ଲାଗି, କୁକୁଡ଼ା ବି ନି ଯିବେ ଆରୁ ଗାଏ ବି ପଲେଇ ଯାଉଛେ, ତ ନି ଯିବାନ ବୋଲିକରି ସିଆଡ଼େ ଭିତରେ ପାଏନ୍ ଦଉଛନ୍ ସେଟା। ଆଉ ମୁଇଁ ଏଇଟା ଚଉଲ୍ ଟିକେ ବଛା ବଛି କରୁଛେଁ। ଇଆଡ଼େ ମୋର୍ ନାନୀ ଥିଲେ ଯେ ପଲାଲି ଘରକେ। ତ ବସ୍ ଏତ୍କି ଥିଲା ଆଜିର ଭିଡ଼ିଓଟା, ଆଉ କାଣା କହେମି।
ତ ଯେନ୍ ମାନକେ ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ଫେନ୍ ଦେଖାମା ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ବାଏ ବାଏ।